ତ୍ରେତାଯୁଗର ଏହି ଘଟଣା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଶ୍ରେଷ୍ଠ ଭକ୍ତ ହନୁମାନ ଲଙ୍କାରେ ସୀତା ଠାବ କରିବା ସହ ଲଙ୍କା ଦହନ କରି ସମୁଦ୍ର ପାର ହୋଇ ପ୍ରତ୍ୟାବର୍ତ୍ତନ କରୁଥାନ୍ତି ମହା ଉଲ୍ଲାସରେ। ସୀତାମାତାଙ୍କୁ ଠାବ ତଥା ଲଙ୍କାପତି ରାବଣର ଦର୍ପନାଶ ସହ ସ୍ୱର୍ଣ୍ଣ ଲଙ୍କାପୁରୀ ଦହନରେ ସକ୍ଷମ ହୋଇଥିବାରୁ କିଛି ପରିମାଣରେ ଗର୍ବବୋଧ କରୁଥାନ୍ତି। ସମୁଦ୍ର ପାର ହେବା ପରେ ଖୁବ୍ ଶୋଷ ଲାଗିଲା। ଆକାଶ ମାର୍ଗରେ ଗତି କରୁଥିବା ସମୟରେ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କରୁଥାନ୍ତି ଜଳ ଆଶାରେ। ମହେନ୍ଦ୍ରାଞ୍ଚଳ ପର୍ବତ ଉପରେ ଦୃଷ୍ଟି ନିକ୍ଷେପ କରିଥିଲେ। ତାଙ୍କର ଦୃଷ୍ଟି ପଥାରୂଢ଼ ହୋଇଥିଲେ ଜଣେ ମୁନି, ଯିଏ ପାଦଦେଶରେ ଶାନ୍ତ ଚିତ୍ତରେ ଧ୍ୟାନରେ ବସିଥାନ୍ତି। ହନୁମାନ ତାଙ୍କ ନିକଟକୁ ଯାଇ କହିଥିଲେ, ମୁଁ ପ୍ରଭୁ ଶ୍ରୀରାମଙ୍କ ପତ୍ନୀ ସୀତାମାତାଙ୍କ ଅନ୍ୱେଷଣ କାର୍ଯ୍ୟ କରି ଫେରୁଛି। ମୋତେ ବହୁତ ଶୋଷ ଲାଗୁଛି। କୃପା କରି ଜଳ ଦିଅନ୍ତୁ ଶୋଷ ମେଣ୍ଟାଇବା ନିମନ୍ତେ। ନଚେତ୍ ଆଖପାଖରେ ଯଦି କେଉଁଠି ଜଳାଶୟ ଅଛି, ମୋତେ ସୂଚନା ଦେଲେ ମୁଁ ସେଠାକୁ ଯାଇ ତୃଷା ମେଣ୍ଟାଇବି। ମୁନି ତର୍ଜନୀରେ ଇଙ୍ଗିତ କରିଥିଲେ ଅଦୂରରେ ଥିବା ଜଳାଶୟକୁ। ହନୁମାନଙ୍କ ସାଥିରେ ଥିଲା ଦେବୀ ସୀତାଙ୍କ ପ୍ରଦତ୍ତ ମୁଦ୍ରିକା। ଏହା ମୁନିଙ୍କ ପାଖରେ ରଖି ପାଣି ପିଇବାକୁ ଯାଇଥିଲେ। ହନୁମାନ ପାଣି ପିଇବାକୁ ଯିବାର ଠିକ୍ ପରେ ପରେ ଏକ ଦୁଷ୍ଟବୁଦ୍ଧି ସମ୍ପନ୍ନ ବାନର କାହୁଁ ଆସି ସେହି ମୁଦ୍ରିକାଟିକୁ ନେଇ ମୁନିଙ୍କ ପାଖରେ ଥିବା ପାଣି ଭର୍ତ୍ତି କମଣ୍ଡଳୁ ଭିତରେ ପକାଇ ଦେଇ ଚାଲିଯାଇଥିଲା। ହନୁମାନ ପାଣି ପିଇ ଫେରିବା ପରେ ସେ ରଖାଯାଇଥିବା ସ୍ଥାନରେ ମୁଦ୍ରିକା ନଥିବାରୁ ମୁନିଙ୍କୁ ପଚାରିଥିଲେ। ମୁନି ସଂକେତ ଦେଇଥିଲେ ସେହି କମଣ୍ଡଳୁ ଭିତରୁ ନେଇଯିବା ପାଇଁ। ବୀରଶ୍ରେଷ୍ଠ ହନୁମାନ ଚୁପଚାପ ଯାଇ ସେ କମଣ୍ଡଳୁ ଭିତର ଦରାଣ୍ଡିଥିଲେ ମୁଦ୍ରିକାଟି ବାହାର କରିବା ଉଦ୍ଦେଶ୍ୟରେ। ହେଲେ ଭକ୍ତପ୍ରବର ହନୁମାନଙ୍କର ଆଶ୍ଚର୍ଯ୍ୟର ସୀମା ନଥିଲା। ଯେତେବେଳେ ସେ ଦେଖିବାକୁ ପାଇଲେ ସେହି କମଣ୍ଡଳୁ ଭିତରେ ରାମ ନାମ ଅଙ୍କିତ ହୋଇଥିବା ଶତାଧିକ ମୁଦ୍ରିକା ପଡ଼ିଛି। ସେ ମଧ୍ୟରୁ କେଉଁଟି ଦେବୀ ସୀତା ଦେଇଛନ୍ତି ତାହା ଜାଣିବାର ଅବକାଶ ନଥିଲା। କାରଣ ସବୁ ମୁଦ୍ରିକା ଏକାଭଳି ଥିଲା। ହନୁମାନ ଏହା ଦେଖି ଘାବରେଇ ଯାଇ ମୁନିଙ୍କୁ ପ୍ରଶ୍ନ କରିଥିଲେ, ଏଠାକୁ ଏତେ ସଂଖ୍ୟକ ମୁଦ୍ରିକା ଆସିଲା କେଉଁଠୁ? ଏଥିରୁ ମୋର ମୁଦ୍ରିକାଟି କେଉଁଟି ଯେ? ମୁନି ହସି ହସି ଉତ୍ତର ଦେଇଥିଲେ, ଶ୍ରୀରାମ ଯେତେଥର ଅବତାର ଗ୍ରହଣ କରିଛନ୍ତି ଓ ସୀତା ହରଣ ହୋଇଛି, ସେତେଥର ହନୁମାନ ତାଙ୍କ ସନ୍ଧାନରେ ଯାଇ ଫେରିବା ସମୟରେ ଦେବୀ ସୀତା ତାଙ୍କୁ ଦେଇଥିବା ମୁଦ୍ରିକା ଏହିଠାରେ ହିଁ ଛାଡ଼ି ଯାଇଛନ୍ତି। ସବୁ ମୁଦ୍ରିକା ସେହି କମଣ୍ଡଳୁ ମଧ୍ୟରେ ହିଁ ରହିଛି। ଏବେ ହନୁମାନଙ୍କ ଗର୍ବ ପାଣି ଫୋଟକା ଭଳି ମିଳାଇ ଯାଇଥିଲା। ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ, ମୁନିବର, ରାଘବେନ୍ଦ୍ର କେତେଥର ଅବତାର ଗ୍ରହଣ କରିଛନ୍ତି? ଏହା ତ କେବଳ କମଣ୍ଡଳୁ ଭିତରେ ପଡ଼ିଥିବା ମୁଦ୍ରିକାକୁ ଗଣିଲେ ହିଁ ଜଣାପଡ଼ିବ। ହନୁମାନ ଦେଖିବାକୁ ପାଇଥିଲେ ମୁଦ୍ରିକା ଅଗଣିତ। ମନେ ମନେ ଭାବିଲେ, ମୋ ପୂର୍ବରୁ କେତେ ଅବତାରରେ ଏଭଳି କାର୍ଯ୍ୟ ସମ୍ପନ୍ନ ହୋଇଛି। ମୁଁ ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଲି ଯେ? ତଥାପି ସେଠାରୁ ପ୍ରଭୁଙ୍କୁ ଅତ୍ୟନ୍ତ ଡରି ଡରି କହିଲେ, ପ୍ରଭୁ, ମୁଁ ଏକ ବଡ଼ ଅପରାଧ କରିଦେଇଛି। ଏହା କହି ସକଳ ବୃତ୍ତାନ୍ତ ବର୍ଣ୍ଣନା କରିଥିଲେ। ଏହା ଶୁଣି ପ୍ରଭୁ କହିଥିଲେ, ହନୁମାନ, ମୁନି ରୂପରେ ତୁମର ମଙ୍ଗଳ ଉଦ୍ଦେଶ୍ୟରେ ମୁଁ ହିଁ ଏହି କୌତୁକ ରଚନା କରିଥିଲି। ଦେଖ, ସେ ମୁଦ୍ରିକାଟି ମୋର ଆଙ୍ଗୁଳିରେ ଅଛି। ଏହା ଶୁଣି ଅଞ୍ଜନୀସୁତ କେଶରୀ ନନ୍ଦନଙ୍କର ଗର୍ବ ଚୂର୍ଣ୍ଣ ହୋଇଯାଇଥିଲା।